ଫେବୃଆରୀରେ ମୋଟ ଜିଏସଟି ଆଦାୟ 9.1% ବୃଦ୍ଧି ପାଇ 1.84 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଜିଏସଟି ଆଦାୟ ବୃଦ୍ଧିର କାରଣ ହେଉଛି ଘରୋଇ କାରବାରରୁ ଅଧିକ ରାଜସ୍ୱ। ବିଶେଷଜ୍ଞଙ୍କ ମତରେ ଏକ ଘରୋଇ ବ୍ୟବହାର ବୃଦ୍ଧିର ସଙ୍କେତ ସହିତ ଅର୍ଥନୈତିକ ପୁନରୁଦ୍ଧାରର ସଙ୍କେତ ଦେଉଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଏହି ସମୟ ମଧ୍ୟରେ ସାମଗ୍ରୀ ଓ ସେବା ଟିକସ ଅଧୀନରେ ଘରୋଇ ରାଜସ୍ୱ 10.2% ବୃଦ୍ଧି ପାଇ 1.42 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆମଦାନୀ ରାଜସ୍ୱ 5.4% ବୃଦ୍ଧି ପାଇ 41,702 କୋଟି ଟଙ୍କାରେ ପହଞ୍ଚିଛି। ଏ ମାସରେ କେନ୍ଦ୍ରୀୟ ଜିଏସଟିରୁ 35,204 କୋଟି ଟଙ୍କା, ରାଜ୍ୟ ଜିଏସଟିରୁ 43,704 କୋଟି ଟଙ୍କା, ସମନ୍ୱିତ ଜିଏସଟିରୁ 90,870 କୋଟି ଟଙ୍କା ଏବଂ କ୍ଷତିପୂରଣ ସେସ୍ରୁ 13,868 କୋଟି ଟଙ୍କା ଆଦାୟ ହୋଇଛି। ଫେବୃଆରୀ ମାସରେ ମୋଟ 20,889 କୋଟି ଟଙ୍କା ରିଫଣ୍ଡ ଜାରି କରାଯାଇଛି, ଯାହା ବାର୍ଷିକ ଭିତ୍ତିରେ 17.3% ଅଧିକ। ଫେବୃଆରୀ 2025ରେ ନିଟ୍ ଜିଏସଟି ସଂଗ୍ରହ 8.1% ବୃଦ୍ଧି ପାଇ ପାଖାପାଖି 1.63 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ସମାନ ମାସରେ ନିଟ୍ ଜିଏସଟି ଆଦାୟ 1.50 ଲକ୍ଷ କୋଟି ଟଙ୍କା ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।